ପ୍ରାଣୀ ଚିକିତ୍ସକଙ୍କ ସମୂହ ଧାରଣା ପହଞ୍ଚିଛି 20 ଦିନରେ, କିନ୍ତୁ ସେମାନଙ୍କ ଦାବିକୁ ଶୁଣୁନାହିଁ ପ୍ରଶାସନ। ସମସ୍ତ ବ୍ଲକର ପ୍ରାଣୀ ଚିକିତ୍ସକମାନେ ଜିଲ୍ଲା ମୁଖ୍ୟ କାର୍ଯ୍ୟାଳୟରେ ଧାରଣାରେ ଅଛନ୍ତି, ଯାହାଫଳରେ ଚିକିତ୍ସା କ୍ଷେତ୍ରରେ ଦେଖାଦେଉଛି ଅନେକ ସମସ୍ୟା।
ସାରେ, ଆମେ ରେଗୁଲାର ତ ହେଉଥାଇ ସାରେ, ଆମେ ସେଇ ଯୋଗୁଁ ରହିଲୁ ଏଠି। ଆମର ପିଲା କୁଟୁମ୍ବ ଧରିକି ଟଙ୍କା 350ରେ ଆମେ ଚଳିପାରୁନୁ ଆଜ୍ଞା। ଭବିଷ୍ୟତରେ ଆମ ଦିକି ରେଗୁଲାର କଲେ ଆମ ପିଲା ମାଗିନା ଉପକୃତ ହେବେ ଆଜ୍ଞା।
ଏବେ ଯେଉଁ ଆପଣ ଦରମା କେତେ ଦିନକୁ ଦୈନିକ ଦରମା?
ଆଜ୍ଞା। 352 ଆଜ୍ଞା। ସେଥିରେ ଆମେ ପିଲା କୁଟୁମ୍ବ ପୋଷି ପାରୁନୁ ଆଜ୍ଞା। ହଁ, ଭବିଷ୍ୟତରେ ହେବ ବୋଲି ଆମେ ଅଛୁ ଆଜ୍ଞା। ଆଉ
ଏବେ ଯେଉଁ ମାସେ ହେଲା ଯେଉଁ ଷ୍ଟ୍ରାଇକ୍ରେ ଅଛନ୍ତି ଉପରସ୍ଥ କର୍ମଚାରୀମାନେ, ଆପଣଙ୍କୁ କ'ଣ ସବୁ ଅସୁବିଧା ହେଉଛି?
ଅସୁବିଧା ହେଲେ ଆଜ୍ଞା, ଆମର ତ ବିଏସ୍ ନାହାନ୍ତି, ତାଙ୍କର ଷ୍ଟ୍ରାଇକ୍ରେ ଅଛନ୍ତି, ସେ ଯୋଗୁଁ ଆମର ଦରମା ହେଇପାରୁନି ଆଉ ଆମେ ଚଳିବାଟା ଅସୁବିଧା ଆଜ୍ଞା। ଆଉ
ଡାକ୍ତରମାନେ କେନ୍ଦ୍ରୀୟ ହାରରେ ଦରମା ସହିତ 24 ଘଣ୍ଟିଆ ସେବା, ମନୁଷ୍ୟ ଡାକ୍ତର, ଦାନ୍ତ ଡାକ୍ତର ଭଳି ପଞ୍ଚମ ଷଷ୍ଠ ବେତନ କମିଶନ ଅନୁଯାୟୀ ସୁବିଧା ମିଳିବା ଆଦି ଚାରି ଦଫା ଦାବି ନେଇ ଆନ୍ଦୋଳନରେ ଅଛନ୍ତି। ଡାକ୍ତରମାନଙ୍କ ଏହି ଆନ୍ଦୋଳନରେ ଚାଷୀ ତଥା ପଶୁପାଳକ ହଇରାଣ ହେଉଛନ୍ତି।
ଆଜ୍ଞା, ତାଙ୍କର ଯେଉଁ ଚାରି ପ୍ରକାର ଯେଉଁ ଦଫା ଦାବିରେ ସେମାନେ ଯେଉଁ ଅନଶନରେ ବସିଛନ୍ତି, ଆକ୍ଚୁଆଲି ଆମର ପଶୁ ପକ୍ଷୀମାନଙ୍କର, ବିଶେଷ କରି ଆମର ଗାଈ, ମୁଁ ଗାଈ ବିଷୟରେ କହିବି, ଯେହେତୁ ଆମର ଗାଈମାନଙ୍କର ପାଟି ଖୋଲୁନି ଆଜ୍ଞା, ତାଙ୍କର ଯଦି ସ୍ୱାସ୍ଥ୍ୟ ଅବହେଳା ହେଲା ଆଉ ଯଦି ଡକ୍ଟରମାନେ ଷ୍ଟ୍ରାଇକ୍ରେ ହେବେ, ତାଙ୍କୁ ଦେଖିବ କିଏ? ସେଥିପାଇଁ ମୁଁ ଅନୁରୋଧ କରିବି ସରକାରଙ୍କୁ, ତାଙ୍କର ଦାବି ଅତି ଶୀଘ୍ର ମାନନ୍ତୁ। ଆଉ ପଶୁ ଡାକ୍ତରମାନଙ୍କୁ ମୁଁ ଅନୁରୋଧ କରିବି, ସେମାନେ ବି ମାନେ ସରକାରଙ୍କ ସାଥିରେ ମାନେ ଯେତିକି ହେବ ବି ତାଙ୍କୁ ଡିମାଣ୍ଡ ପୂରଣ କରିବା ପାଇଁ ସେ ପରିବେଶ ସୃଷ୍ଟି କରାଯାଉ। ଫଳରେ ଉଭୟଙ୍କର ସହଯୋଗରେ ଆମର ଗାଈ ଗୋ ସମ୍ପଦ ବଞ୍ଚି ରହିପାରିବ।
ଆମର ମେନ୍ ପୁରା ଷ୍ଟ୍ରାଇକ୍ କରିଛନ୍ତି। ଷ୍ଟ୍ରାଇକ୍ କରିବା ଯୋଗୁଁ ଦରମା ଆମର ଅଲ୍ ଓଡ଼ିଶାରେ ଯେତିକି ଭିଏସ୍ ଅଛନ୍ତି ସବୁ, ସେ ଷ୍ଟ୍ରାଇକ୍ କରିବା ଯୋଗୁଁ ଆମ ଦରମା ପାଉପାରୁନୁ।
ଘରେ କ'ଣ ଅସୁବିଧା ସବୁ ହେଉଛି?
ଘରେ ଆଜ୍ଞା ବହୁତ ଦିନ ହେଲା ଏଇଠି କଷ୍ଟ ପଡ଼ିଲୁଣୁ, କିଛି ଆମ ରେଗୁଲାର କରୁନାହାନ୍ତି। ଆମର ଜୁନିୟର ଲୋକମାନେ ରେଗୁଲାର କରିଦେଲେଣି। ଚିପିଲିଆରେ 50 ଜଣ ଲୋକ ରେଗୁଲାର କଲେ, ଆମ ଦିକେ ଏଇଠି ଆମେ 2 3 ଲୋକ ଅଛୁ, ରେଗୁଲାର କଲେନି।
ଏହିପରି କ୍ଷେତ୍ରରେ ପଶୁ ଡାକ୍ତରଖାନା କିମ୍ବା ଦୁଗ୍ଧ ଉତ୍ପାଦନ କେନ୍ଦ୍ରରେ କାର୍ଯ୍ୟରତ ତଳିଆ କର୍ମଚାରୀଙ୍କ ଦରମା ମିଳୁନାହିଁ, ଯାହାଫଳରେ ସେମାନଙ୍କ ପରିବାର ଚଳିବାରେ ଅସୁବିଧା ହେଉଛି। ସୂଚନା ଅନୁଯାୟୀ ତଳିଆ କର୍ମଚାରୀଙ୍କ ଦରମା ଡାକ୍ତରମାନଙ୍କ ଅନୁମୋଦନରେ ହେଉଥିବା ଯୋଗୁଁ ଦରମା ମିଳିବାରେ ବିଳମ୍ବ ମଧ୍ୟ ହେଉଛି। ତେବେ ଏ ନେଇ କେବେ ପ୍ରଶାସନ ଆଲୋଚନାକୁ ଆସୁଛି ତାହା ଦେଖିବାକୁ ବାକି ରହିଲା। ଭଞ୍ଜନଗରରୁ ଅମରେନ୍ଦ୍ର କୁମାର ପଟ୍ଟନାୟକ ରିପୋର୍ଟ, ପ୍ରତିଦିନ ଟିଭି।